ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। କଟକ ଜିଲ୍ଲା ନିଆଳି ଥାନା ଅଧୀନ ନୂଆଗାଁ ଛକଠାରେ ବୋମା ମାଡ଼। ନୂଆଗାଁ ସ୍ଥିତ ସେକ୍ ଏନାମଙ୍କ ପ୍ରେସର ଦୋକାନରେ ତାଙ୍କ ପୁଅ ସେକ୍ ଜାନୁ ନିଜର ଆପାଚି ବାଇକ୍ ଦୋକାନ ଆଗରେ ରଖି କାମ କରୁଥିଲେ। ରାତି ପ୍ରାୟ ୯.୪୫ ମି.ରେ ଗାଡ଼ି ଉପରକୁ ଗୋଟାଏ ବୋମା ଏବଂ ଆରଟି ଦୋକାନ ଆଗକୁ ଫିଙ୍ଗି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସାହସର ସହିତ ଜାନୁ ସେମାନଙ୍କର ପିଛା କରି ଧରିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କୁ ଦୁର୍ବୃତ୍ତ ଧକ୍କା ମାରି ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ୨ଟି ବାଇକ୍ରେ ୫ ଜଣ ଆସିଥିବା ବେଳେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି।
ଜାନୁ, ନିଆଳି ବସ୍ତି। ସେଇପଟୁ ୨ଟା ବାଇକ୍ ଆସିଲା, ସେ ରଖିକି ୨ଟା ବମ୍ ପକେଇଲେ, ଗାଡ଼ି ଏଇଠି ବାଜିଲା। ବାଜିଲା ପରେ ଗାଡ଼ି ଚେପା ହେଇଯାଇଛି। ସେମାନେ ଏଇଠୁ କ'ଣ କାହିଁକି ଗଲେ, ଗୋଟେ ସ୍କୁଟି ଗୋଟେ ପଲସର ୨ଟା ନେଇଗଲେ। ଆଉ ବାପା ସେପଟେ ଛକରେ ଥିଲେ, ସେପଟୁ ବୁଲିକି ଗଲା ବେଳକୁ ଆମେ ତାଙ୍କୁ ସେଠି ଧଇଲୁ। ତାଙ୍କୁ ଧଇଲା ବେଳକୁ ଆମକୁ ଧକ୍କା ମାରିକି ଆଉ ଗାଡ଼ି ସ୍ପିଡ଼ କରି ନେଇ ପଳେଇଲେ। କଙ୍କଡ଼ାଗୁଡ଼ାର ରମେଶ ପୁଅ ରିଙ୍କୁ ଆଉ ଗୋଟେ ସାଧୁଆ ଭୋଇସାହିର ଖଣ୍ଡିଆ କନ୍ଦାର, ସେ ୨ଟା ପିଲା। ଆଉ ବାବୁ ପୁଅ କ'ଣ ଇଏ ଯେଉଁ ନୋମିନି ଅଛି ମାଲିପଡ଼ା ପଞ୍ଚାୟତର ବାବୁ ପୁଅ, ଆଉ ତାପରେ ଆଉ ୨ଟା ପିଲା ଥିଲେ ତାଙ୍କ ସହିତ।